Nasir, ओ नासिर।
ଇଏ ହେଉଛି ମୁରାଦାବାଦୀ ବିରିୟାନୀ ଆମର। ହାଫ୍ ଗୋଟେ ମୁଁ ମଗେଇଛି, ହାଫ୍ ଆସିଯାଇଛି। ଆଉ ଇଏ ଆମର ଚିକେନ କୋରମା ଆଉ ଚିକେନ ଚଙ୍ଗେଜି। ଭିଡ଼ ଦେଖିପାରୁଥିବେ କୋଉ ଭଳିଆ, ସେତେବେଳୁ ମୁଁ ଆସିଲିଣି। और ये मुरादाबादी बिरयानी क्या मुरादाबाद का फेमस है?
फेमस बिरयानी है हमारा, यूनिक बिरयानी है। The taste of best.
कुछ और कोई कौन कौन बेचते हैं और?
And Hyderabadi biryani. And malai chicken.
Malai chicken.
And chicken changezi and chicken korma.
କିଛି ରାଗ ନାହିଁ, ଟେଷ୍ଟ ଅସମ ଅଛି। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢ଼ିଆ ବ୍ଲଗ କରିବାକୁ ଯାଉଛେ। ଏଇ ବ୍ଲଗଟା ବହୁତ ହି ୟୁନିକ୍ ହବ ଆଉ ଖାସ୍ ହବ, କାରଣ ଏବେ ବର୍ତ୍ତମାନ ଭାଇରାଲରେ ଚାଲିଛି ମୁରାଦାବାଦୀ ବିରିୟାନୀ। ତ ଭୁବନେଶ୍ୱରରେ ମାନେ ମୁରାଦାବାଦର ବିରିୟାନୀ ଏବେ ମିଳୁଛି, ପୁରା ଭାଇରାଲ ଆଉ ଟ୍ରେଣ୍ଡିଂ ଟପିକରେ ଅଛି। ମାନେ ବିରିୟାନୀ ଭାଇ ଓଜନ କରିକି ଏ ଜାଗାରେ ଦିଅନ୍ତି। ଆଉ ସେଇ ଜାଗାଟା ପୁଣି ପୁରା ଭାଇରାଲ ଯେହେତୁ ଅଛି, ପୁରା ଭିଡ଼ ବି ସେଇଭଳିଆ ହଉଛି, ଟେଷ୍ଟ ବି ସେଇଭଳିଆ ରହୁଛି। ତ ଆସନ୍ତୁ ଯିବା ସେଇଠିକି, ଆଜି ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି, କ'ଣ ନାହିଁ, ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢ଼ିଆ ବଢ଼ିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ସେଇ ଜାଗାକୁ ମାଡ଼ିଯିବା, ଖାଇକି ଆଡ୍ରେସ୍ ବି କହିଦେବି ଆପଣଙ୍କୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରି ପହଞ୍ଚି ଗଲେ। ପଛପଟେ ଦେଖା ବୋର୍ଡ ଲେଖା ହେଇଛି ଡେଲି ଜାୟକା, the test of Muradabadi. ତ ଇଏ ସେଇ ଷ୍ଟଲଟା ଆପଣ ଦେଖିପାରୁଥିବେ, ଡେଲି ଜାୟକାରେ ଗହଳି ଦେଖିପାରୁଥିବେ କୋଉଭଳିଆ ଅଛି। ତ ଆସନ୍ତୁ, ଆପଣଙ୍କୁ ଭିତରକୁ ନେଇକି ଯାଉଛି ଆଉ ଖାଇକି ଟେଷ୍ଟ କରି କହିବି କେମିତି କ'ଣ ଅଛି। ଆସନ୍ତୁ, ମାଡ଼ିଯିବା ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ଦେଖୁଥିବେ, ଏଇ ଯୋଉ ରୁଟ୍ଟା ଅଛି, ଇଏ ହେଉଛି କିଟ୍ ରୋଡ। ଆଗରେ କିଟ୍ କଲେଜ ଅଛି ଆଉ ଶିଖରଚଣ୍ଡୀ ପାହାଡ଼ ବି ଆଗରେ ଅଛି। ତ ଆଗରେ ଦେଖିବେ ଯଦି ଏପଟେ ବାଁ ପଟେ ଆପଣଙ୍କର ଯୋଉ ଛକଟା ମିଳିବ ଆପଣଙ୍କୁ, ମ୍ୟାଗ୍ନେଟ ଛକ କୁହନ୍ତି ଏଟାକୁ, ମ୍ୟାଗ୍ନେଟ ଛକ। ତ ଆପଣ ସେପଟୁ ଜୟଦେବ ବିହାର ପଟୁ ଯଦି ଆସୁଛନ୍ତି, ମ୍ୟାଗ୍ନେଟ ଛକରୁ ଲେଫ୍ଟକୁ କଟିବେ ଆମର କିଟ୍ କଲେଜ ପାଇଁ। ସେ ବାଟରେ ହିଁ ରୋଡର ରାଇଟ୍ ସାଇଡ୍ରେ ଆପଣ ପାଇଯିବେ ଡେଲି ଜାୟକା। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ପକେଇଦେବି, ଆପଣ ଫଲୋ କରିକି ଆରାମସେ ଆସିପାରିବେ। ତ ଫ୍ରେଣ୍ଡସ୍, ଏପଟେ ତ ଭାଇ ବିରିୟାନୀ ରହୁଛି, ମୁରାଦାବାଦୀ ବିରିୟାନୀ। ଏପଟେ ବି ତାଙ୍କୁ ଛାଡ଼ିଦେଲେ ମୁରାଦାବାଦୀ ବିରିୟାନୀକୁ ଅଲଗା ଆଇଟମ୍ ଗୁଡ଼ା ବି ଆପଣ ଦେଖିପାରୁଥିବେ। ଇଏ ଗୋଟେ ଚିକେନର କଣ ଆଇଟମ୍ ଅଛି, ଭାଇଙ୍କୁ ପଚାରିବା। भाई, हेलो।
जी।
ये आपका बिरयानी के अलावा ये क्या क्या है?
ये चिकन चंगेजी होगा।
चिकन चंगेजी।
चिकन चंगेजी।
इसका प्राइस क्या रहता है?
इसका 240 का है हाफ।
240?
240।
और ये क्या है?
ये चिकन कोरमा 200 का है हाफ, चार पीसेस के साथ।
चिकन कोरमा।
जी।
और ये क्या आपका?
ये रुमाली रोटी।
रुमाली रोटी, इसका प्राइस क्या है?
10 रुपये, 10 रुपीज़। और मैं इसको लगाता हूँ, मैं दिखाता हूँ आपको किस तरीके से ये रेडी होएगा।
ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ପୁରା, ମସଲା ଫସଲା ପଡ଼ି ବଢ଼ିଆ ବଢ଼ିଆ, ପୁରା ତଳ ଆଡ଼ୁ ଫୁଟୁଛି ବସ୍। ତ ଭାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିସ୍ କୋଉ ଭଳିଆ ବଡ଼ ବଡ଼ ଅଛି, ମସ୍ତ ଦେଖାଯାଉଛି।
ये चिकन कोरमा।
नासिर, ओ नासिर।
ଫ୍ରେଣ୍ଡସ୍, ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ କହୁଛନ୍ତି ମୁହଁ ଦେଖେଇବେନି, ଖାଲି ସେମିତି କହିବେ। ତ भैया नमस्ते।
नमस्ते।
ये आपका दुकान जो है कितना दिन हो गया है?
2 मंथ हो गया।
2 मंथ हो गया।
यस।
और ये मुरादाबादी बिरयानी क्या मुरादाबाद का फेमस है?
फेमस बिरयानी है हमारा, यूनिक बिरयानी है। The taste of best.
अच्छा, ये मुरादाबादी बिरयानी और कुछ और कोई कौन कौन बेचते हो?
And Hyderabadi biryani. And malai chicken.
Malai chicken.
And chicken changezi and chicken korma. Butter chicken, shahi paneer, rumali roti, chicken fry.
और ये प्राइस क्या क्या रखा है आपने?
बहुत सिंपल प्राइस है, नॉर्मल में है। ये हमारा मेन्यू है।
मेनू, हाँ।
चेक करो।
अच्छा, और ये वजन करके देते हैं वहाँ पे क्या वहाँ पे भी वजन?
वजन। 250 ग्राम 60 रुपये का, हाफ केजी चार पीस चिकन 120, 240 का 1 केजी, दो लोगों के लिए हो जाता है।
अच्छा, और टाइमिंग क्या रहता है सर?
मतलब?
टाइमिंग का मतलब कितने बजे ओपन करते हैं?
सुबह 10 बजे ओपन हो जाता है। बिरयानी अवेलेबल हो जाता है, रात 11:30 तक, 12 तक रहता है।
और ये हर दिन खुला रहता है कभी कभी?
हर दिन खुला रहता है, एनी टाइम 15 मिनट में फ्रेश फ्रेश बिरयानी आता है।
अच्छा, आपको ऑर्डर भी करके दे सकते
ऑर्डर भी करके दे सकते हैं, नो प्रॉब्लम।
हैं? तो बहुत बहुत धन्यवाद भैया दुकान के बारे में बताने के लिए।
Thank you. Okay, thank you.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପ୍ରାଇସ୍ ଚାର୍ଟ ମରା ହେଇଛି। ମାନେ ଚିକେନ ମୁରାଦାବାଦୀ ବିରିୟାନୀ 250 ଗ୍ରାମ ଯୋଉଟା ଅଛି, ସେଇଟା ଆପଣଙ୍କୁ 60 ଟଙ୍କାରେ ମିଳିଯିବ। ହାଫ୍ଟା ଯୋଉଟା ଆମର 120 ଟଙ୍କା ଆସିବ, ଆଉ ଫୁଲ୍ ଯୋଉଟା 1 କେଜି 240 ଟଙ୍କା। ତ ସେଇ ହିସାବରେ ଚିକେନ ହାଇଦ୍ରାବାଦୀ ବିରିୟାନୀ, ଭେଜ୍ ବିରିୟାନୀ, ଚିକେନ କୋରମା, ସେଇ ଅନୁସାରେ ପ୍ରାଇସ୍ ଗୁଡ଼ା ଅଛି। ଆପଣ ସେଇ ଅନୁସାରେ ଖାଇପାରିବେ। ଗହଳି ଦେଖନ୍ତୁ କୋଉ ଭଳିଆ, ମାନେ ସେପଟେ ତ ଆପଣ ଟେବୁଲରେ ବସିଛନ୍ତି ସମସ୍ତେ, ମାନେ ଖାଉଛନ୍ତି, ପୁରା ଗହଳି ଅଛି। ଏପଟେ ମାନେ ନେବା ପାଇଁ ଏଇଠି ପାର୍ସଲ ଫାର୍ସଲ ଏସବୁ ପାଇଁ ଭିଡ଼ ପ୍ରବଳ ଦେଖିପାରୁଥିବେ। ଆଉ ଏଇଠି ଭାଇମାନେ କିଛିଟା ଖାଉଛନ୍ତି ବସିକି, ଆଉ ସେପଟ ସାଇଡ଼ରେ କିଛିଟା ଠିଆ ହେଇକି ଖାଉଥିଲେ, ବର୍ତ୍ତମାନ ଗଲେଣି। ତ ଗହଳି ଦେଖିକି ଆପଣ ଜାଣିପାରୁଥିବେ କୋଉ ଭଳିଆ ମାନେ ହାଇପ୍ ଅଛି ପୁରା ଇଏର, ଏ ଷ୍ଟଲ୍ର। ଜଲ୍ଦି ଜଲ୍ଦି ଆପଣମାନେ ବି ମାଡ଼ି ଆସନ୍ତୁ ଏ ଜାଗାକୁ, ଖାଇକି ଟେଷ୍ଟ କରି ଦେଖନ୍ତୁ, ତାପରେ କହିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ପଚାରିବା ଯିବା। ଏଇଠି ଜଣେ ଆମର କଷ୍ଟମର ସାର୍ ଖାଉଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଟେଷ୍ଟ ଅଛି, କ'ଣ ନାହିଁ, ଫିଡ଼ବ୍ୟାକ୍ କିଛି ନେବା। ସାର୍ ନମସ୍କାର। ଆପଣ ସାର୍ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ଏଠି ନା ପ୍ରାୟ ଟାଇମ୍ ଆସି ଖାଆନ୍ତି ଆପଣ?
Like second time.
Second time ଏଇଟା। ତ ଯୋଉ ମୁରାଦାବାଦୀ ବିରିୟାନୀ ମଗେଇଛନ୍ତି, ଟେଷ୍ଟ ଅନୁସାରେ କ'ଣ କହିବେ କେମିତି?
Taste is different. Like ଏଇ ଟେଷ୍ଟଟା ଆମେ ପାଇନୁ ଆକ୍ଚୁଆଲି ଏଇଠି। ତ ଟେଷ୍ଟଟା ଡିଫରେଣ୍ଟ ଅଛି ଆଉ ବେଟର ଲାଗୁଛି ଖାଇବା ପାଇଁ କି ବିରିୟାନୀରେ ଅଲଗା ଟେଷ୍ଟ ଗୋଟେ ଆମେ ଖାଇବା ପାଇଁ ପାଇଛୁ। That's a good thing.
ଆଉ ସାର୍, କ୍ୱାଣ୍ଟିଟି ୱାଇଜ୍ କ'ଣ କହିବେ?
Yeah, quantity and price wise is actually good and ବହୁତ ଭଲ ହେଇଛି।
ଆଉ ଏଇ ଯୋଉ ଚଙ୍ଗେଜି ଚିକେନଟା ଆପଣ ମଗେଇଛନ୍ତି?
ହଁ, ଆକ୍ଚୁଆଲି ଆମେ ବିରିୟାନୀ ସ୍ପାଇସି ଟିକେ ପସନ୍ଦ କରୁ, but it is something new taste, ତା ସହିତ ଟିକେ ମିଶେଇ ଖାଇବାରେ ଭଲ ଲାଗେ।
ତ ବହୁତ ବହୁତ thank you sir ଆପଣଙ୍କୁ, ମାନେ ଆପଣ ଅନେଷ୍ଟ ରିଭ୍ୟୁ ଦେଲେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା। ଦେଖିପାରୁଥିବେ, ଇଏ ହେଉଛି ମୁରାଦାବାଦୀ ବିରିୟାନୀ। ଆମର ହାଫ୍ ଗୋଟେ ମୁଁ ମଗେଇଛି, ହାଫ୍ ଆସିଯାଇଛି। ଆଉ ଇଏ ଆମର ଚିକେନ କୋରମା, ଦେଖିପାରୁଥିବେ ପିସ୍ ଦୁଇଟା ଅଛି। ଇଏ ହେଉଛି କ୍ୱାର୍ଟରଟା ଗୋଟେ ମଗେଇଛି ମୁଁ। ଆଉ ଚିକେନ ଚଙ୍ଗେଜି, ଇଏ ବି ଗୋଟେ କ୍ୱାର୍ଟର ମଗେଇଛି। ଦେଖିପାରୁଥିବେ, ଦେଖିବାକୁ ତ ପୁରା ବୋବାଲ ଦେଖାଯାଉଛି। ପିସ୍ ଗୁଡ଼ା ବଡ଼ ବଡ଼ ଅଛି। ଆଉ ଇଏ ବି ଦେଖିପାରୁଥିବେ। ଆଉ ଇଏ ଆମର ହେଉଛି ମୁରାଦାବାଦୀ ବିରିୟାନୀ ସହିତ ଦୁଇ ପ୍ରକାର ଚଟନି। ଚଟଣିର ରେସିପିଟା ପଚାରିଲି ଭାଇଙ୍କୁ, ଭାଇ କହିଲେନି, ମୁହଁ ବି ଦେଖାଉନାହାନ୍ତି ଭାଇ। ତ ଚାଲନ୍ତୁ ଟେଷ୍ଟ କରିକି ଆପଣଙ୍କୁ କହୁଛି। ଆଉ ପିସ୍ ଗୁଡ଼ା ଦେଖନ୍ତୁ, ଆ ଭିତରେ ପୁରା ବଢ଼ିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଗୁଡ଼ା ବଡ଼ ବଡ଼ ପିସ୍ ହେଇଛି, ପୁରା ଗରମ ଗରମ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ଆଉ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ। ସେତେବେଳୁ ମୁଁ ଆସିଲିଣି। ଏଇ ଯୋଉ ଅର୍ଡ଼ରଟା ମୋତେ ଆଣିବା ପାଇଁ ମୋତେ ଲାଗିଲା 20 ମିନିଟ୍। 20 ମିନିଟ୍ ଭାଇଙ୍କୁ କହି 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 ଧରିକି ଆଇଲି। ଚାଲନ୍ତୁ ମୁଁ ଟେଷ୍ଟ କରିକି କହୁଛି। ଓହୋ, what taste yo! Awesome. ଭାଇରେ, ମୁଁ ଏବେ ଜାଣିଲି କାହିଁକି ଏତେ ଭିଡ଼ ହଉଛି, ଲୋକ କାହିଁକି ଏତେ କ୍ରାଉଡ୍ କାହିଁକି। ସେଇଭଳିଆ ଟେଷ୍ଟ ସେଇଭଳିଆ ଅଛି, ମାନେ ରାଇସ୍ରୁ ଜଣା ପଡ଼ିଲାଣି। ଆଉ ପିସ୍ ଦେଖନ୍ତୁ କୋଉ ଭଳିଆ ବଡ଼ ସାଇଜ୍। ତ ଫ୍ରେଣ୍ଡସ୍, ଆମେ ସଦାବେଳେ ଯୋଉ ବିରିୟାନୀ ଖାଉଛୁ, ପୁରା ମସଲାଦାର ଖାଉଛେ, ମାନେ ଆମର ଚିକେନ ପିସ୍ ଗୁଡ଼ା ବି ସଦାବେଳେ ମାନେ ରେଡିସ୍ ହେଇକି ଥାଏ। ଇଏ କିନ୍ତୁ ଦେଖିପାରୁଥିବେ, ପୁରା ମୁରାଦାବାଦୀ ବିରିୟାନୀର ଯୋଉ ଚିକେନ ପିସ୍ ଗୁଡ଼ା ଧଳା ଧଳା ଦେଖାଯାଉଛି। ଧଳା ଧଳା ଅଛି, କିନ୍ତୁ ଟେଷ୍ଟ ବୋବାଲ ଅଛି, ଅଲଗା ପ୍ରକାର ଟେଷ୍ଟ। ସବୁଟା ଆପଣ ଆସନ୍ତୁ, ଟେଷ୍ଟ କରି ଦେଖିବେ, ତାପରେ କହିବେ। କୋରମାର ଝୋଳ ଟିକେ ପକେଇକି ଖାଇବା।
ଅସମ୍, ଅସମ୍। ଭାଇ, ଯେଉଁମାନେ ବିରିୟାନୀ ଲଭର ଅଛନ୍ତି, ଭାଇ ମୁଁ କହୁଛି, ମାନେ ହାଇଲି ରେକମେଣ୍ଡେଡ଼ କରିବି। ଯେଉଁମାନେ ବିରିୟାନୀ ଲଭର, ଭାଇ ପଳେଇ ଆସନ୍ତୁ ଏ ଜାଗାରେ, ଖାଇ ସବୁ ଦେଖନ୍ତୁ, ତାପରେ ମୋତେ କହିବେ କେମିତି କ'ଣ ଅଛି। ବୋବାଲ ଲାଗୁଛି। ଏ ଯେଉଁ ଚଟଣି ଗୁଡ଼ା ଭାଇ ବନେଇଛନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ମାନେ ଆମର ଓଡ଼ିଶାରେ ଏମିତିଆ ଚଟଣି ଆପଣ କୋଉଠି ପାଇବେନି। ଗୋଟେ ୟୁନିକ୍ ପୁରା ସ୍ପାଇସି ଟେଷ୍ଟ ଆସୁଛି ଏଇଟାର। ପୁରା ଯେମିତି ଆମର ଗୋଟେ ଦହି ପଡ଼ିକି, ପୁଦିନା ଫୁଦିନା ପଡ଼ିକି ଗୋଟେ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଆପଣଙ୍କୁ ଟେଷ୍ଟ କରିବାକୁ କହୁଛି। ଇଏ ହେଉଛି ଚିକେନ ଚଙ୍ଗେଜି। ଏଇ ଯୋଉ ଗ୍ରେଭିଟା ହେଇଛି, ଗ୍ରେଭିଟା ପୁରା ନାଲି ଦେଖାଯାଉଛି। ମୁଁ ଭାବୁଥିଲି ବୋଧେ ରାଗ ଫାଗ ହେଇଥିବ, ବହୁତ ଇଏ ଲାଗୁଥିବ, କିନ୍ତୁ ଟେଷ୍ଟ କଲେ ଜଣାପଡ଼ୁଛି ମାନେ କିଛି ରାଗ ନାହିଁ। ହଁ, ଟେଷ୍ଟ ଅସମ ଅଛି। ମଜା ଆସିଗଲା ଖାଇକି। ଏମିତିଆ ମାନେ ଦିନ ବନିଗଲା ଆଜିର। ମାନେ ଖାସ କରିକି ମୁଁ ବୁଧବାର ଦେଖିକି ଆଜି ନେଇଥିଲି, ମାନେ ବ୍ଲଗ୍ଟା କରିବି ବୋଲି ଭାବିଥିଲି। ତ ସେଇ ଅନୁସାରେ ବୁଧବାରର ଯୋଉ ଆଇଁଷ ବାରର ପୁରା ଫାଇଦାଟା ଆଜି ଉଠେଇଦେଲେ। ଆଉ ଯୋଉ ଆପଣ ମୁରାଦାବାଦୀ ବିରିୟାନୀ ହେଉଛି, ସେ ହାଇଦ୍ରାବାଦୀ ବିରିୟାନୀ ବି ଅଛି। ଆପଣ ଯାହା ବି ମଗେଇବେ, ତାର କ୍ୱାର୍ଟର, ହାଫ୍ ଆଉ ଫୁଲ୍ ରହୁଛି। ପ୍ରାଇସ୍ ଆପଣଙ୍କୁ ଦେଖେଇ ଦେଇଛି, ଭାଇ ଆମର ଓଜନ କରିକି ଦେବେ। ଆଉ ମୁରାଦାବାଦୀ ବିରିୟାନୀରେ ମୋର ଏଇଟା ହାଫ୍ଟା ଯେଉଁ ମଗେଇଥିଲି, ତିନିଟା ଆପଣଙ୍କର ପିସ୍ ବାହାରି ପଡ଼ିଲା, ବଡ଼ ବଡ଼ ସାଇଜ୍ର ତିନିଟା, ଆଉ ରାଇସ୍ ଆପଣଙ୍କୁ ମିଳିଯିବ। ଆଉ ସବୁ ଓଜନ କରିକି ଦେବେ। ରାଇସ୍ଟାକୁ ଆପଣ ଓଜନ କରିକି, ହାଫ୍ ମାନେ ହାଫ୍ ହିଁ ଦେବେ ଓଜନ କରିକି। ମାନେ ଆପଣ ଗ୍ରୋସରୀ ଦୋକାନରୁ ମଗେଇଲା ଭଳିଆ ଲାଗିବ, ଓଜନ କରିକି ଜିନିଷ ସଉଦା ପତ୍ର ଆଣିଲେ ଆଉ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଆସୁଛନ୍ତି, ଏଇ ଚିକେନ ଚଙ୍ଗେଜି ଯେଉଁଟା ଅଛି, ଏଇଟାକୁ ଟେଷ୍ଟ କରିବେ ଥରେ। ଯୋଉ ଚିକେନ ଚଙ୍ଗେଜିଟା ଅଛି, ଏହାକୁ ଟେଷ୍ଟ କରିବେ ଥରେ, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଖାସ କରିକି ଆର ଯୋଉ ଗ୍ରେଭିଟା ଅଛି, ପୁରା ୟୁନିକ୍ ଟେଷ୍ଟ ରହୁଛି। ଆଉ ପିସ୍ ତ ବଡ଼ ବଡ଼ ଅଛି, ସେଇଟାକୁ କହିବାକୁ ପଡ଼ିବନି, ଆପଣ ଖାଇବେ ମଜା ଲାଗିବ। ମାନେ ବହୁତ ଦିନ ପରେ ଗୋଟେ ବିରିୟାନୀ ଖାଇଲି, ଖାଇଲା ଭଳିଆ ଲାଗିଲା ବିରିୟାନୀ। ଆକ୍ଚୁଆଲି ଆକୁ ହିଁ କୁହନ୍ତି ବିରିୟାନୀ। ଆଉ ସେଇପଟର ଯୋଉ ବିରିୟାନୀ ଗୁଡ଼ା ସେମିତିରେ ବି ବେଷ୍ଟ ହେଇଥାଏ। ପିସ୍ ଦେଖନ୍ତୁ, ପାଖରୁ ଦେଖୁଛି, ଆପଣ ଦେଖନ୍ତୁ, ପୁରା ସିଝିକି ବି ଅଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ପିସ୍ ଗୁଡ଼ା, ମସ୍ତ ଦେଖାଯାଉଛି। ଇଏ ବି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଚିକେନ ଚଙ୍ଗେଜିଟା ନା, ହାତରେ ହିଁ କାଢ଼ିଲେ ଇଏ ପୁରା ବାହାରି ପଡୁଛି, ଆଉ କ'ଣ ଦରକାର? ତା ସହିତ ଏଇ ଯୋଉ ଗ୍ରେଭି ହେଇଛି, ବୋବାଲ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ପଛପଟେ ଦେଖିପାରୁଥିବେ ଅଛି ହୋଟେଲଟା, ଆଉ ଭିଡ଼ କମି ଆସିଲାଣି, ବିରିୟାନୀ ବି ସରି ଆସିଲାଣି, କାରଣ 2:30 ହେଲାଣି ପାଖାପାଖି। ତ ପୁରା ଅସମ୍ ଟେଷ୍ଟ ଥିଲା, ବୋବାଲ ଟେଷ୍ଟ। ଯେଉଁମାନେ ବି ବିରିୟାନୀ ଲଭର, ମୁଁ ଭାଇ କହିଦେଉଛି, ଏ ଜାଗାକୁ ଆସିଯାଆନ୍ତୁ। ଆଉ ମୁରାଦାବାଦୀ ବିରିୟାନୀର ଟେଷ୍ଟ ଯଦି ନେବାକୁ ଚାହୁଁନ୍ତି, ଏଇଠିକି ଆସନ୍ତୁ, ଖାଇକି ଦେଖିବେ, ତାପରେ କହିବେ, ବୋବାଲ ଟେଷ୍ଟ ପାଇକି ଯିବେ ଆପଣ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।